ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟ। ସାମ୍ନାକୁ ଆସିଲା ବୁଥ ବାହୁଡ଼ା ମତ। ଏକାଧିକ ସଂସ୍ଥାର ସର୍ଭେରେ ଏନଡିଏ ମେଣ୍ଟକୁ ବହୁମତ ସମ୍ଭାବନା। ବିଧାୟକ ବାଛିଲେ ନୂଆପଡ଼ାବାସୀ। ଇଭିଏମ୍ରେ ସିଲ୍ ହେଲା 14 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 75.37% ମତଦାନ। ଗୋଟେ ଦୁଇଟି ସ୍ଥାନରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବରେ ହେଲା ମତଦାନ। ବିଶୃଙ୍ଖଳିତ ଆଚରଣ ପାଇଁ 2 ଜଣ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ବାଜି ମାରିବାକୁ 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ପୁଲୱାମାର ଡାକ୍ତର ଉମର ମହମ୍ମଦର ସାଙ୍ଗ ଡାକ୍ତର ସଜ୍ଜାଦ ଗିରଫ। ଫରିଦାବାଦରୁ ଗିରଫ ହୋଇଥିବା ଡାକ୍ତର ସାହିନ ହେଉଛି ଜେଏସ୍ ମହିଳା ୱିଙ୍ଗର ମୁଖ୍ୟ। ଭାଇ ପରଭେଜ ଘର ଉପରେ ଏଟିଏସ୍ର ଚଢ଼ାଉ। ଏପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଜଣ ଡାକ୍ତର। ଦିଲ୍ଲୀ ବ୍ଲାଷ୍ଟ ପରେ ହାଇ ଆଲର୍ଟରେ ଓଡ଼ିଶା। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର, ସମ୍ବଲପୁର ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। Railway station, bus stand, hotel, ସମୁଦ୍ରକୂଳ ସବୁଠି ଜୋରଦାର ଚେକିଂ। ଆଇନ ମନ୍ତ୍ରୀ କହିଲେ ଯେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପୋଲିସ ଏସ୍ଆଇ ସ୍କାମ ସିବିଆଇ ତଦନ୍ତ ପାଇଁ ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ପୂର୍ବରୁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ।